ରକ୍ତ ବିକ୍ରି ଉପରେ ଲାଗିଲା ରୋକ। ରକ୍ତ ସଂଗ୍ରହ କେନ୍ଦ୍ରରେ କେବଳ ଆଦାୟ ହେବ ରକ୍ତ ଯୋଗାଇବା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା। ଡିସିଜିଆଇ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ମୁହୂର୍ତ୍ତ। ଦିନ 11ଟା 51ରୁ 12ଟା 33 ଯାଏଁ ଅଭିଜିତ ମୁହୂର୍ତ୍ତ ମଧ୍ୟରେ ଶୁଭ ସମୟ ନିର୍ଘଣ୍ଟ। ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ ସଂଘବଦ୍ଧ ଆକ୍ରମଣ। ଟିଏମସି ନେତାଙ୍କ ଘରେ ରେଡ୍ ପାଇଁ ଯାଇଥିବା ବେଳେ ଆକ୍ରମଣ। ଉତ୍ତର 24 ପ୍ରଗଣାରେ ଗାଡ଼ି ଭଙ୍ଗାରୁଜା କଲେ ଶତାଧିକ ଦୁର୍ବୃତ୍ତ। ବିରୋଧୀ ଦଳ ନେତା ଆଣିଲେ ରୋହିଙ୍ଗ୍ୟାଙ୍କ ସମ୍ପୃକ୍ତି ଅଭିଯୋଗ, ଏନ୍ଆଇଏ ତଦନ୍ତ ଦାବି। ସୋମାଲିଆ ଉପକୂଳରୁ ପୁଣି ଏକ ମାଲବାହୀ ଜାହାଜ ହାଇଜାକ୍। ଜାହାଜରେ 15 ଭାରତୀୟ କର୍ମଚାରୀ ଥିବା ସୂଚନା। ଘଟଣା ଉପରେ ନୌସେନାର ତୀକ୍ଷ୍ଣ ନଜର। ସ୍ଥିତି ମୁକାବିଲା ଲାଗି ପଠାଗଲା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଚେନ୍ନାଇ। ପ୍ରକାଶ ପାଇଲା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ମୋଟ ଭୋଟର ସଂଖ୍ୟା 3,32,36,360। ବଢ଼ିଛି ମହିଳା ଭୋଟରଙ୍କ ସଂଖ୍ୟା। ହଜାରେ ପୁରୁଷରେ 972 ମହିଳା। ତାଲିକାରୁ 7,16,000 ଭୋଟର ବାଦ୍। ପ୍ରେସମିଟ୍ରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 5 ଦିନ ଧରି ମେଡିକାଲରେ ପୋଷ୍ଟମର୍ଟମ ପରେ ପଡ଼ି ରହିଛି ମୃତଦେହ। ନା ପରିବାର ନେଉଛନ୍ତି, ନା ପୋଲିସ ଅନ୍ତିମ ସତ୍କାର କରିପାରୁଛି। ବିଚାରାଧୀନ କଏଦୀଙ୍କ ମୃତ୍ୟୁ ପରେ ବାରିପଦା ପିଆରଏମ୍ ମେଡିକାଲରେ ଅଭାବନୀୟ ସ୍ଥିତି। ଆଠଗଡ଼ରେ ବିକଶିତ ଭାରତ ସଂକଳ୍ପ ରଥକୁ ବିରୋଧ ସହ ଭଙ୍ଗାରୁଜା। ସଠିଲୋ ପଞ୍ଚାୟତରେ ଗାଡ଼ି ଏଲ୍ଇଡି ଭାଙ୍ଗିବା ସହ ଫ୍ଲେକ୍ସ ଚିରିଲେ ଦୁର୍ବୃତ୍ତ। ଗାଡ଼ି ଭଙ୍ଗାରୁଜା ସହ କିଛି କର୍ମୀଙ୍କୁ ମଧ୍ୟ ଆକ୍ରମଣ ଅଭିଯୋଗ। ଆଠଗଡ଼ ଥାନାରେ ଏତଲା। ପୂର୍ବରୁ ବାସୁଦେବପୁର ଓ ଧାମନଗରରେ ବି ହୋଇଥିଲା ଭଙ୍ଗାରୁଜା। ଏବଂ କଥା କହୁଛି ଓଡ଼ିଆ କ୍ୟାମେରାମ୍ୟାନଙ୍କ ଫଟୋ। ନୂଆଦିଲ୍ଲୀରେ ବିଭିନ୍ନ ଥିମ୍କୁ ନେଇ ପ୍ରଦର୍ଶିତ ହେଲା ଫଟୋଗ୍ରାଫି। ସ୍ଥାନିତ ହୋଇଛି 6 ଜଣ ଓଡ଼ିଆ ଫଟୋଗ୍ରାଫରଙ୍କ 64ଟି କଳାତ୍ମକ ଫଟୋଚିତ୍ର। ଫଟୋରେ ଓଡ଼ିଶାର କଳା ସଂସ୍କୃତି, ଜନଜାତି ଆଦିବାସୀଙ୍କ ଜୀବନୀ ଓ ପ୍ରକୃତି।